ଭଗବତେ ବାସୁଦେବାୟ। ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ରାଶିର ରାଶିଫଳ ଚନ୍ଦ୍ରଗ୍ରହର ଗଣନା ଉପରେ ଆଧାରିତ। ରାଶିଫଳ ବାହାର କରିବା ବେଳେ ପଞ୍ଚାଙ୍ଗ ଗଣନା କରାଯାଏ ଏବଂ ସଠିକ୍ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବିବରଣୀକୁ ବିଶ୍ଳେଷଣ କରାଯାଇଥାଏ। ବୈଦିକ ଧର୍ମ ପୂଜାବିଧି ସହିତ ଦୈନିକ ରାଶିଫଳ ମାଧ୍ୟମରେ 12 ରାଶିର ରାଶିଫଳ ନିର୍ଣ୍ଣୟ କରାଯାଇଥାଏ। ଏଠାରେ ଦିଆଯାଇଥିବା ରାଶିଫଳ ଦ୍ୱାରା ଆପଣମାନେ ନିଜର ଦୈନନ୍ଦିନ ଯୋଜନାକୁ ସଫଳ କରିବାରେ ସକ୍ଷମ ହୋଇପାରିବେ। ଏହି ରାଶିଫଳରେ ବ୍ୟବସାୟ, ଚାକିରି, ପରିବାର, ସ୍ୱାସ୍ଥ୍ୟ, ସାଙ୍ଗମାନଙ୍କ ସହିତ ସମ୍ପର୍କ ଏବଂ ଦିନସାରା ଘଟୁଥିବା ଶୁଭ ଓ ଅଶୁଭ ଘଟଣା ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଆପଣମାନେ କ୍ରମ ଅନୁସାରେ କିଛି ହିତୋପଦେଶ, ଜ୍ୟୋତିଷ ଉପାୟ ଏବଂ ତଥ୍ୟ, ଆଜିର ଅନୁଚିନ୍ତା ଓ ଶେଷରେ 12ଟି ରାଶିର ରାଶିଫଳ ଜାଣିବାକୁ ପାଇବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆସନ୍ତୁ ପ୍ରଥମେ ଜାଣିନେବା କିଛି ହିତୋପଦେଶ। ଜୀବନରେ ଏମିତି କିଛି ଜିନିଷ କେବେ ହେଲେ ସହଜରେ ପାଇବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେଉଁ ଜିନିଷଟି ଅତି ସହଜରେ ମିଳିଯାଏ ସେ ବେଶୀ ଦିନ ପର୍ଯ୍ୟନ୍ତ ରହେ ନାହିଁ, ଆଉ ଯେଉଁ ଜିନିଷ ବେଶୀ ଦିନ ପର୍ଯ୍ୟନ୍ତ ଯାଏ ତାହା ଅତି ସହଜରେ ମିଳେ ନାହିଁ। ଏବେ ଜାଣିବା ପରବର୍ତ୍ତୀ ବାକ୍ୟଟି। ସୃଷ୍ଟିର ନିୟମ ଅଛି, ଯାହା ଆପଣ ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ। ତା ଧନ ହେଉ କିମ୍ବା ଭୋଜନ, ସମ୍ମାନ ହେଉ କିମ୍ବା ଅପମାନ, ଅଥବା ଘୃଣା ହେଉ କିମ୍ବା ଅପମାନ କିମ୍ବା ଭଲ ପାଇବା। ଏବେ ଜାଣିନେବା ଆଜିର ଜ୍ୟୋତିଷ ଉପାୟଟି କ'ଣ ରହିଛି। ଆଜିର ଜ୍ୟୋତିଷ ଉପାୟ ଜାଣିବା ନିଜ ଜୀବନରୁ ଚିନ୍ତା କିମ୍ବା ବାଧାକୁ ଦୂର କରିବା ପାଇଁ 5 ନମ୍ବର ଉପାୟ ବିଷୟରେ। ଆସନ୍ତୁ ଜାଣିନେବା ଉପାୟଟି କ'ଣ ଅଛି। କୌଣସି ବିଶେଷ କାର୍ଯ୍ୟରେ ଯାତ୍ରା କରୁଥିଲେ ଘରୁ ବାହାରିବା ପୂର୍ବରୁ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ସହିତ ନିଜର ଡାହାଣ ହାତର ପାପୁଲିରେ 2ଟି ଗୁଜୁରାତି ରଖି 3 ଥର ଶ୍ରୀ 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 ଉଚ୍ଚାରଣ କରନ୍ତୁ। ନିଜର ସଫଳତା କାମନା କରି ଏହାକୁ ଖାଇ ନିଅନ୍ତୁ। ଏହା କରିବା ଦ୍ୱାରା ନିଜର ଯାତ୍ରା ମାର୍ଗରେ କୌଣସି ବିଘ୍ନ ଆସିବ ନାହିଁ। ତା ଛଡ଼ା ନିଜର କାର୍ଯ୍ୟରେ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। ଆସନ୍ତାକାଲି ଷଷ୍ଠ ଉପାୟ ବିଷୟରେ ଜାଣିବା। ତେଣୁ ଆଗାମୀକାଲିର ଅଧ୍ୟାୟକୁ ଦେଖିବାକୁ ଅନୁରୋଧ। ଏବେ ଜାଣିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନାଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଲିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିବେ ବୋଲି। କାରଣ ଉପରେ ଥାଇ ଭଗବାନ ଆମ ସମସ୍ତଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଆଉ ଏହା ନିଶ୍ଚୟ ମନେ ରଖନ୍ତୁ ଯେ ଯେଉଁ ବ୍ୟକ୍ତି ସତ୍ପଥରେ ସବୁବେଳେ ଗତି କରେ, ଭଗବାନ ତା ସାଥିରେ ସର୍ବଦା ରହିଥାନ୍ତି। ଆପଣ ସର୍ବଦା ମନେ ରଖନ୍ତୁ କି ଜୀବନରେ କେବେ ଏମିତି ଭୁଲ କାର୍ଯ୍ୟ ନ କରନ୍ତୁ ଯେଉଁଥିପାଇଁ ନିଜ ବାପା ମାଆଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। ଜୟ ଜଗନ୍ନାଥ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ। ଆଶା କରେ ହିତୋପଦେଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ଏବେ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ବୁଧବାର, ଇଂରାଜୀ ଫେବୃଆରୀ 10 ତାରିଖ 2021 ମସିହା, ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ଆଜି ମକର 28 ଦିନ, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଆଜି ହେଉଛି ରଟନ୍ତୀ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 18 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 42 ମିନିଟ୍। ଆଜି ସିଂହ ରାଶି ପାଇଁ ଘାତ ଚନ୍ଦ୍ର ଓ କର୍କଟ ରାଶି ପାଇଁ ଘାତ ବାର। ଆଜିର ବାରବେଳା ମଧ୍ୟାହ୍ନ 12ଟା ଠାରୁ ଅପରାହ୍ନ 1 ବାଜି 26 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ଦିବା 9ଟା ବାଜି 9 ମିନିଟ୍ ଠାରୁ ଦିବା 10ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ଓ କାଳରାତ୍ରି ରାତ୍ର 3ଟା ବାଜି 9 ମିନିଟ୍ ଠାରୁ ରାତ୍ର 4ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏଇଠି କହି ରଖେ, ଏହି ସମୟମାନଙ୍କ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ବର୍ଜନୀୟ। ଆଜିର ରାହୁକାଳ ମଧ୍ୟାହ୍ନ 12ଟା ଠାରୁ ଅପରାହ୍ନ 1:26 ପର୍ଯ୍ୟନ୍ତ। ଗୁଳିକା କାଳ ଦିବା 10ଟା ବାଜି 35 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓ ଯମଗଣ୍ଡ ସକାଳ 7:44 ଠାରୁ ସକାଳ 9ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆଜିର ତାରାଶୁଦ୍ଧି ସମୟ। ଆଜି ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ଅପରାହ୍ନ 2ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ତାରା ଶୁଦ୍ଧି ଓ ତାପରେ ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ଚିତ୍ରା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରା ଶୁଦ୍ଧି। ଏବେ ଆସନ୍ତୁ ଜାଣିନେବା ଆଜିର 12ଟି ରାଶିର ରାଶିଫଳ ଆପଣମାନଙ୍କ ପାଇଁ କିପରି ରହିଛି। ପ୍ରଥମେ ଜାଣିନେବା ମେଷ ରାଶିର ରାଶିଫଳ। ଆଜି ଅପରାହ୍ନରେ ଚନ୍ଦ୍ର, ଗୁରୁ, ଶନି ଓ ବୁଧ ସହିତ ଆପଣଙ୍କ ଦଶମ ଘରେ ଗମନାଗମନ କରିବ। ତେଣୁକରି କିଛି ସମୟ ପାଇଁ ଆପଣଙ୍କୁ କାର୍ଯ୍ୟଜନିତ ବାଧା ଆସିପାରେ। ଆଜିର କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା ଗୁଡ଼ିକ ଆପଣଙ୍କ ସପକ୍ଷରେ ରହିବ। ଆଜି ଆପଣଙ୍କର ବ୍ୟକ୍ତିତ୍ୱ ସହ ସମ୍ମାନ ଏବଂ ଆଧିପତ୍ୟ ବୃଦ୍ଧି ପାଇବ। ଆଜି ଆପଣ କୌଣସି ପ୍ରକାର ଭ୍ରମଣରୁ ଦୂରେଇ ରୁହନ୍ତୁ, ନଚେତ୍ କିଛି ସମସ୍ୟା ଉପୁଜିପାରେ। ଆପଣଙ୍କର ନିକଟବର୍ତ୍ତୀ ସମ୍ପର୍କୀୟ ଈର୍ଷା ଅନୁଭବ କରି ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ସ୍ଥଗିତ ଥିବା କାର୍ଯ୍ୟଗୁଡ଼ିକ ଆଜି ପୁନଶ୍ଚ ଆରମ୍ଭ ହେବ। କ୍ୟାରିୟର କ୍ଷେତ୍ରରେ ଶୀଘ୍ର ସଫଳତା ପାଇବା ପାଇଁ ଆପଣ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ପରିବାରରେ ସମ୍ପର୍କଗୁଡ଼ିକ ମଧୁରପୂର୍ଣ୍ଣ ରହିବ। ଆଜି ଆପଣଙ୍କର ସମସ୍ୟାକୁ ଜଣେ ଶୁଭେଚ୍ଛୁ କିମ୍ବା ନିଜର ଘନିଷ୍ଠ ସମ୍ପର୍କୀୟଙ୍କ ସହିତ ବାଣ୍ଟନ୍ତୁ, ନଚେତ୍ ଆପଣ ଚାପ ଏବଂ ଉଦାସୀନତାର ଶିକାର ହୋଇପାରନ୍ତି। ଆଜି ଆପଣଙ୍କର ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହେବ ଗୋଲାପ। ଆଜି ପ୍ରାତଃରୁ ସ୍ନାନ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏବେ ଜାଣିନେବା ବୃଷ ରାଶିର ରାଶିଫଳ। ଆଜି ଆପଣଙ୍କର ନବମ ଘରେ ଚନ୍ଦ୍ର, ଗୁରୁ, ଶନି ଓ ବୁଧ ଏକତ୍ର ଗମନ କରିବେ। ଆଜି ଆପଣ ନିଜର ବ୍ୟକ୍ତିଗତ ପ୍ରସଙ୍ଗରେ ଅଧିକ ଆଗ୍ରହୀ ରହିବେ। ନିଜର ଆବଶ୍ୟକତା ଅନୁଯାୟୀ ସମୟ ବିତାଇବା ଦ୍ୱାରା ଆପଣଙ୍କର ଉପରୁ ଚାପ ଦୂର ହୋଇଯିବ ଏବଂ ହଠାତ୍ ଆପଣ ସତେଜ ଅନୁଭବ କରିବେ। ଆପଣ ଘର ସହିତ ଜଡ଼ିତ କିଛି ହଠାତ୍ ବଡ଼ ଖର୍ଚ୍ଚ ଆସିପାରେ, ତେଣୁ ଟିକେ ଜଗି ରଖି ଚଳନ୍ତୁ। ଆପଣ ନିଜର କ୍ରୋଧ ହେତୁ କିଛି ସମ୍ପର୍କରେ ବିବାଦ ଆସିପାରେ, ତେଣୁ ଧୈର୍ଯ୍ୟବାନ ହୁଅନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ଏହାର ସମାଧାନ ଖୋଜନ୍ତୁ। ଆଜି ବ୍ୟବସାୟ କ୍ଷେତ୍ରରେ କୌଣସି ନୂତନ ଚୁକ୍ତିନାମା ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଅଧିକ ଲାଭ ପାଇଁ କଠିନ ପରିଶ୍ରମ ଏବଂ କାର୍ଯ୍ୟକ୍ଷେତ୍ରରେ ଅଧିକ ଧ୍ୟାନର ଆବଶ୍ୟକତା ରହିଛି। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଓଭରଟାଇମ୍ କିମ୍ବା ବୋନସ୍ ପାଇବା ହେତୁ ନିଜର ଆର୍ଥିକ ସ୍ଥିତି ଭଲ ରହିବ, ସମ୍ମାନ ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ଅନାବଶ୍ୟକ କ୍ରୋଧ ଏବଂ ବିରକ୍ତି ଭାବ ଘରର ପରିବେଶରେ ଟେନସନ୍ ସୃଷ୍ଟି କରିବ, ତେଣୁ ନିଜର ବ୍ୟବହାରକୁ ଟିକେ ସଂଯତ କରନ୍ତୁ। ଆଜି ଆପଣ ବାୟୁ ବ୍ୟାଧି ଏବଂ ଗଣ୍ଠି ଯନ୍ତ୍ରଣା ସହିତ ଜଡ଼ିତ ସମସ୍ୟାରେ ପଡ଼ିପାରନ୍ତି, ତେଣୁ ନିଜର ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ହେବ ସାଫ୍ରନ୍। ଆଜି ଆପଣ ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ମିଥୁନ ରାଶିର ରାଶିଫଳ। ଆଜି ବୁଧ, ଶନି, ଗୁରୁ ଏବଂ ଚନ୍ଦ୍ର ଆପଣଙ୍କର ଅଷ୍ଟମ ସ୍ଥିତିରେ ଗମନାଗମନ କରିବେ। ଆଜି ଆପଣ ନିଜର କାର୍ଯ୍ୟକଳାପ ବିଷୟରେ ଅତି ଗମ୍ଭୀର ଏବଂ ସଚେତନ ହେଇ ଲାଭଜନକ ପରିସ୍ଥିତିରେ ରହିବେ। ଆପଣଙ୍କ ସମ୍ପର୍କ କିଛି ଖାସ୍ ଲୋକଙ୍କ ସହିତ ଆଜି ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ଚିନ୍ତା ଦ୍ୱାରା ନବୀକରଣ ହେବ। ଅନ୍ୟ କୌଣସି ବାହାର ଲୋକଙ୍କ ଉପରେ ଅତ୍ୟଧିକ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ପଛରେ ଦୁଃଖ ଭୋଗିପାରନ୍ତି। ଆପଣଙ୍କର କିଛି ଆଶା ମଧ୍ୟ ଭାଙ୍ଗି ଯାଇପାରେ। ଆଜି ଆପଣ ସପିଂ କିମ୍ବା ମନୋରଞ୍ଜନ ସମ୍ବନ୍ଧୀୟ ଖର୍ଚ୍ଚରେ ମନୋନିବେଶ କରିବା ପୂର୍ବରୁ ନିଜର ବଜେଟ୍ ସମ୍ପର୍କରେ ଯତ୍ନବାନ ହୁଅନ୍ତୁ। ଆଜି ମଧ୍ୟ ବ୍ୟବସାୟରେ କୌଣସି ପ୍ରକାର ନୂତନ ବିନିଯୋଗ କରନ୍ତୁ ନାହିଁ, କାରଣ ସମୟଟି ବର୍ତ୍ତମାନ ଅନୁକୂଳ ନାହିଁ। ଚାକିରି ସହିତ ଜଡ଼ିତ ଲୋକମାନେ ଟଙ୍କା କାରବାର ବେଳେ ସାବଧାନ ରୁହନ୍ତୁ, ନଚେତ୍ କୌଣସି ବଡ଼ ଭୁଲ ହୋଇପାରେ। ଆଜି ନିଜର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଟିକେ ଚିନ୍ତା ବଢ଼ିବ, ମାତ୍ର ଆପଣଙ୍କର ନିଜର ସହଯୋଗ ଦ୍ୱାରା ଘରୋଇ ବ୍ୟବସ୍ଥାକୁ ଉତ୍ତମ ରଖିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଅତ୍ୟଧିକ କାର୍ଯ୍ୟବ୍ୟସ୍ତତା ହେତୁ ଆପଣ ଟିକେ ଥକ୍କା ଅନୁଭବ କରିପାରନ୍ତି। ଆଜି ଆପଣଙ୍କର ଭାଗ୍ୟାଙ୍କ 5 ହେବ, ଶୁଭ ରଙ୍ଗ ସବୁଜ ହେବ। ଆଜି ଆପଣ କିଛି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା କର୍କଟ ରାଶିର ରାଶିଫଳ। ଆଜି କର୍କଟ ରାଶିରେ ସପ୍ତମ ଭାବରେ ଚନ୍ଦ୍ର, ଗୁରୁ, ଶନି ଏବଂ ବୁଧ ଏକତ୍ର ଗମନ କରିବେ। ଆଜି କିଛି ନୂତନ ଉପକାରୀ ସମ୍ପର୍କ ସ୍ଥାପନ ହେବ।
ଅତିଥିମାନେ ଆପଣଙ୍କ ଘରକୁ ଆଗମନ କରିପାରନ୍ତି। ଫଳରେ ପରିବାରରେ ଏକ ମନୋରମ ପରିବେଶ ସୃଷ୍ଟି ହେବ। ଆଜି ବ୍ୟବସାୟରେ ଟିକେ ଅସାବଧାନତା ହେତୁ ଆପଣଙ୍କର କିଛି କ୍ଷତି ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ନିଜର ବ୍ୟକ୍ତିଗତ ଜିନିଷକୁ ଅନ୍ୟ କାହା ସହ ବାଣ୍ଟନ୍ତୁ ନାହିଁ। ତା ଛଡ଼ା ବ୍ୟବସାୟର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ବହୁତ ଧ୍ୟାନ ସହିତ କରନ୍ତୁ। ଆଜି ସରକାରୀ ଚାକିରି କ୍ଷେତ୍ରରେ ନିଜର ସହକର୍ମୀଠାରୁ କିଛି ଆପଣ ଧୋକା ଖାଇପାରନ୍ତି। ଆଜି ଆପଣଙ୍କର ପାରିବାରିକ ପରିବେଶ ସୁଖଦ ଏବଂ ଖୁସିମୟ ରହିବ। କୌଣସି ନୂତନ କାର୍ଯ୍ୟ ସମ୍ବନ୍ଧୀୟ ଯୋଜନା ମଧ୍ୟ ପ୍ରସ୍ତୁତ ହେବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ନିଜର ଖାଦ୍ୟପେୟ ପ୍ରତି ସର୍ବଦା ଯତ୍ନଶୀଳ ହୁଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 8 ହେବ, ଶୁଭ ରଙ୍ଗ ହେବ ନୀଳ। ଆଜି ଆପଣ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ସିଂହ ରାଶିର ରାଶିଫଳ। ସିଂହ ରାଶିରେ ଷଷ୍ଠ ଭାବରେ ଚନ୍ଦ୍ର, ଗୁରୁ, ଶନି ଓ ବୁଧ ଗମନ କରିବେ। ଆଜି ଆପଣ ନିଜର ସମସ୍ୟାକୁ ଜଣେ ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଦ୍ୱାରା ଉପଯୁକ୍ତ ପରାମର୍ଶ ପାଇବେ। ଆଜି ଆପଣ ବ୍ୟସ୍ତତା ସତ୍ତ୍ୱେ ମଧ୍ୟ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କ ପାଇଁ କିଛି ସମୟ ବାହାର କରିବେ। ଏହା କରିବା ଦ୍ୱାରା ଆପଣଙ୍କୁ ଖୁସି ମଧ୍ୟ ମିଳିବ, ତା ଛଡ଼ା କିଛି ସଫଳତା ମଧ୍ୟ ହାସଲ ହେବ। ଆଜି ବ୍ୟବସାୟ କ୍ଷେତ୍ରରେ ଆଶା କରାଯାଉଥିବା ଫଳାଫଳ ପାଇବେ ବୋଲି ଅନୁମାନ କରାଯାଏ, କିନ୍ତୁ ନିଜର ବିରୋଧୀଙ୍କ ପ୍ରତି ସାବଧାନ ରୁହନ୍ତୁ। ରିଅଲ ଏଷ୍ଟେଟ୍ କ୍ଷେତ୍ରରେ ଅତ୍ୟଧିକ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଭୁଲର ଶିକାର ହୋଇପାରନ୍ତି। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ସେମାନଙ୍କ ଉଦ୍ୟମରେ ସଫଳତା ହାସଲ କରିବେ। ଆଜି ଆପଣ ଘରର ପରିବେଶକୁ ଖୁସି ରଖିବାରେ ଅବଦାନ ଗୁରୁତ୍ୱପୂର୍ଣ୍ଣ ରହିବ। କିଛି ସମୟ ଆପଣ ପିଲାମାନଙ୍କ ସହିତ ବିତାନ୍ତୁ। ଆଜି ଆପଣ ଥଣ୍ଡା କାଶ ଭଳି ସାଧାରଣ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ହେବ ଲାଲ। ଆଜି ଆପଣ ମାଛମାନଙ୍କୁ କିଛି ମଇଦାର ଗୋଲି ପ୍ରସ୍ତୁତ କରି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ଶୁଭମୟ ହେବ। ଏବେ ଜାଣିବା କନ୍ୟା ରାଶିର ରାଶିଫଳ। ଆଜି ଚନ୍ଦ୍ର ଆପଣଙ୍କର ପଞ୍ଚମ ଭାବରେ ଗୁରୁ ଓ ଶନି ଏବଂ ବୁଧ ସହିତ ଗମନାଗମନ କରିବେ। ଯଦି ଆପଣ ଘରର ପରିବର୍ତ୍ତନ କିମ୍ବା ଉନ୍ନତି ପାଇଁ କିଛି ଯୋଜନା କରୁଛନ୍ତି, ତେବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଉପଯୁକ୍ତ ସମୟ ଆସିଛି। ଆପଣ ମଧ୍ୟ କଠିନ ପରିଶ୍ରମ କରି ସମସ୍ତ କଷ୍ଟଦାୟକ କାର୍ଯ୍ୟ ହାସଲ କରିବେ। ଆଜି ଅପରାହ୍ନରେ କିଛି ଅପ୍ରୀତିକର ଦୁଃସମ୍ବାଦ ପାଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ସହଭାଗିତା କାର୍ଯ୍ୟରେ ଆପଣଙ୍କର କୌଣସି ବିବାଦ ଆସିପାରେ। କ୍ୟାରିୟର କ୍ଷେତ୍ରରେ ଯେଉଁମାନେ ନିଜର କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ, ସେମାନଙ୍କ ପାଇଁ କୌଣସି ଖୁସିର ଖବର ଆସିପାରେ। ତା ଛଡ଼ା ନୂତନ କାର୍ଯ୍ୟ ପାଇଁ ଆଶା ରଖିଥିବା ବ୍ୟକ୍ତିମାନେ ବିଦେଶରେ କାମ କରିବାର ସୁଯୋଗ ପାଇପାରନ୍ତି। ଆଜି ପରିବାରରେ ପାରସ୍ପରିକ ସମନ୍ୱୟ ଏବଂ ସମସ୍ତ ସଦସ୍ୟମାନଙ୍କ ସହଯୋଗ ଦ୍ୱାରା ପରିବାରର ପରିବେଶଟି ଅତ୍ୟନ୍ତ ମନୋରମ ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର କିଛି ଚର୍ମ ସମ୍ବନ୍ଧୀୟ ସମସ୍ୟା ଆସିପାରେ। ଆଜି ଆପଣଙ୍କ ଭାଗ୍ୟାଙ୍କ 3 ହେବ, ଶୁଭ ରଙ୍ଗ ହେବ ଧୂସର ରଙ୍ଗ। ଆଜି ଆପଣ କିଛି ତେଲରେ ପ୍ରସ୍ତୁତ ମିଠେଇ ଦାନ କରନ୍ତୁ। ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଜାଣିନେବା ତୁଳା ରାଶିର ରାଶିଫଳ। ଆଜି ଆପଣଙ୍କର ଚତୁର୍ଥ ଭାବରେ ଚନ୍ଦ୍ର, ଗୁରୁ, ଶନି ଏବଂ ବୁଧ ଗମନ କରିବେ। ଆଜି ଆପଣ ପରିବାର ଏବଂ ସମ୍ପର୍କୀୟଙ୍କ ସହ ମିଶି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ପିଲାମାନଙ୍କ ସମସ୍ୟା ସମାଧାନରେ ମଧ୍ୟ ଆପଣ ବିଶେଷ ଭୂମିକା ଗ୍ରହଣ କରିବେ। ଆଜି ଆପଣ ଆର୍ଥିକ ଦୃଷ୍ଟିରୁ କିଛି ସମସ୍ୟା ଏବଂ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ମାତ୍ର ଆପଣ ପ୍ରତ୍ୟେକ ସମସ୍ୟାର ସମ୍ମୁଖୀନ ହେବାକୁ ସକ୍ଷମ ହେବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବାର ପଦ୍ଧତି ମଧ୍ୟ ଅଧିକ ଉନ୍ନତ ରହିବ, ଯାହାଫଳରେ ଉତ୍ପାଦନ କ୍ଷମତା ବୃଦ୍ଧି ପାଇବା ସହିତ ଆୟର ଉତ୍ସ ମଧ୍ୟ ବୃଦ୍ଧି ପାଇବ। ବ୍ୟବସାୟିକ ନିଷ୍ପତ୍ତି ନେଲାବେଳେ ଆପଣ ସଚେତନ ରୁହନ୍ତୁ, ନଚେତ୍ କୌଣସି ବ୍ୟକ୍ତି ଦ୍ୱାରା ଆପଣ କ୍ଷତିଗ୍ରସ୍ତ ହୋଇପାରନ୍ତି। ଆଜି ସ୍ୱାମୀ ଓ ସ୍ତ୍ରୀ ପାରସ୍ପରିକ ସମନ୍ୱୟ ଦ୍ୱାରା ଘରର କୌଣସି ପ୍ରୋବ୍ଲେମକୁ ସମସ୍ୟା ସମାଧାନ କରିବାରେ ସକ୍ଷମ ହେବେ। ପ୍ରେମ ସମ୍ବନ୍ଧ କ୍ଷେତ୍ରରେ ଆଜି ଦିନଟି ବିଶେଷ ଅନୁକୂଳ ନୁହେଁ। ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା ହେତୁ ଆଜି ଆପଣ ଥକା ପରି ପରିସ୍ଥିତି ଅନୁଭବ କରିପାରନ୍ତି, ତେଣୁ ନିତ୍ୟ ବ୍ୟାୟାମ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ କିଛି ଗରିବ ଲୋକମାନଙ୍କୁ ଖାଦ୍ୟ ଦାନ କରନ୍ତୁ। ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଜାଣିନେବା ବିଛା ରାଶିର ରାଶିଫଳ। ଆଜି ଚନ୍ଦ୍ର, ଗୁରୁ, ଶନି, ବୁଧଙ୍କ ସହିତ ଆପଣଙ୍କର ତୃତୀୟ ଭାବରେ ଗମନ କରିବେ। ଆଜି ଉଭୟ ଭାଗ୍ୟ ଏବଂ ସମୟ ଆପଣଙ୍କ ସପକ୍ଷରେ ରହିବ। ଆଜି ଆପଣଙ୍କର କେତୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଆୟର ମାଧ୍ୟମ ମଧ୍ୟ ବୃଦ୍ଧି ପାଇବ। ସମ୍ପତ୍ତି ସମ୍ବନ୍ଧୀୟ ପ୍ରସଙ୍ଗରେ କାହା ସହିତ ବାଦ ବିବାଦ କରନ୍ତୁ ନାହିଁ। ତା ଛଡ଼ା ଏହି ସମୟରେ ଯାନକୁ ଅତି ଯତ୍ନ ସହିତ ବ୍ୟବହାର କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କର ସଠିକ୍ ପରାମର୍ଶ ଆପଣଙ୍କ ପାଇଁ ଉଚିତ ମାର୍ଗଦର୍ଶନର ସହାୟକ ହେବ। ଆଜି ପରିବାର ସଦସ୍ୟ ସହିତ ମିଶି କୌଣସି ଧାର୍ମିକ ସ୍ଥାନ ପରିଦର୍ଶନ କରି ଯୋଜନା ପ୍ରସ୍ତୁତ କରିବେ। ଆଜି ଆପଣଙ୍କର ଗ୍ୟାସ୍ ଜନିତ ସମସ୍ୟାରେ ପୀଡ଼ିତ ଅନୁଭବ କରିବେ, ସେଥିପାଇଁ ଖାଦ୍ୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 9 ହେବ, ଶୁଭ ରଙ୍ଗ ହେବ ସବୁଜ। ଆଜି ଆପଣ ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତୁ, ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଜାଣିନେବା ଧନୁରାଶିର ରାଶିଫଳ। ଆଜି ଚନ୍ଦ୍ର ଗୁରୁ, ଶନି ଏବଂ ବୁଧଙ୍କ ସହିତ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଗମନ କରିବେ। ଆଜି ଆପଣ ନିଜ ମନ ଅନୁଯାୟୀ କାର୍ଯ୍ୟ କରିବାରେ ଦିନ ବିତାଇବେ। ତା ଛଡ଼ା କିଛି ଅଭିଜ୍ଞ ତଥା ଶିକ୍ଷିତ ଲୋକଙ୍କ ସହିତ ସାକ୍ଷାତ ହେବ ଏବଂ ଏହା ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ଅପରିଚିତ ବ୍ୟକ୍ତିଙ୍କ ସହିତ କାରବାର କରିବା ସମୟରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ମନୋରଞ୍ଜନ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରତି ଧ୍ୟାନ ଦେବା ଜରୁରୀ ଅଟେ, ନଚେତ୍ କୌଣସି ସଫଳତା ଆପଣଙ୍କ ହାତରୁ ଚାଲିଯାଇପାରେ। ତା ଛଡ଼ା କାର୍ଯ୍ୟପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣଙ୍କୁ ଅନ୍ୟର ଦୋଷର ଭାର ବହନ କରିବାକୁ ପଡ଼ିପାରେ। ଆଜି ଆପଣଙ୍କର ପାରିବାରିକ ପରିବେଶ ସୁଖଦ ହେବ, କାରଣ ପିଲାମାନଙ୍କର କୌଣସି ସଫଳତା ହେତୁ ଆପଣଙ୍କ ମନରେ ଅହେତୁକ ଆନନ୍ଦ ଆସିବ। ଆଜି ଆପଣ ପୂର୍ବରୁ ଚାଲିଥିବା ସ୍ୱାସ୍ଥ୍ୟ ସମସ୍ୟାରୁ କିଛି ମୁକ୍ତି ଲାଭ କରିବେ ଏବଂ ପୂର୍ବପରି ସୁସ୍ଥ ଅନୁଭବ କରିବେ। ତଥାପି ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆଜି ଆପଣ ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ପ୍ରଭୁ ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ମକର ରାଶିର ରାଶିଫଳ। ଆଜି ଚନ୍ଦ୍ର ଆପଣଙ୍କର ପ୍ରଥମ ଭାବରେ ଗୁରୁ, ବୁଧ ଏବଂ ଶନିଙ୍କ ସହିତ ମିଳିତ ହୋଇ ଗମନ କରିବେ। ଆଜି ଆପଣ ନିଷ୍ପତ୍ତି ନେଇଥିବା କାର୍ଯ୍ୟଗୁଡ଼ିକୁ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ମାର୍ଗଦର୍ଶନ ଏବଂ ପରାମର୍ଶ ମଧ୍ୟ ଆପଣଙ୍କ କାର୍ଯ୍ୟରେ ସାହାଯ୍ୟ କରିବ। ତା ଛଡ଼ା ପାରିବାରିକ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ନ ଦେବା ହେତୁ ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ବନ୍ଦ କରିଦେଇପାରନ୍ତି। ଏହି ସମୟରେ ଛଳ ପ୍ରକୃତିର ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ କିଛି ନୂତନ ଯୋଜନା ପ୍ରସ୍ତୁତ କରିବାକୁ ଥିଲେ ସମୟଟି ବେଶ ଅନୁକୂଳ ରହିଛି। କାର୍ଯ୍ୟକ୍ଷେତ୍ରର ଲୋକମାନଙ୍କ ପାଇଁ ଆଜି ନୂତନ ସୁଯୋଗ ଏବଂ ଅଫର୍ ଆସିପାରେ। ଏଥିସହିତ ଉଚ୍ଚ ପଦାଧିକାରୀଙ୍କଠାରୁ ମଧ୍ୟ ଉଚିତ ମାର୍ଗଦର୍ଶନ ପାଇବେ। ଆଜି ଆପଣ ନିଜର ପ୍ରିୟ ବ୍ୟକ୍ତିଙ୍କ ସହିତ ଜଡ଼ିତ କିଛି ଦୁଃଖଦ ଖବର ହେତୁ ପରିବାରରେ ବିଷାଦର ଭାବନା ଖେଳିପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଆପଣ ନିୟମିତ ବ୍ୟାୟାମ ଏବଂ ଯୋଗକୁ ଧ୍ୟାନରେ ରଖନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ହେବ ସାଫ୍ରନ୍। ଆଜି ଆପଣ ଓମ୍ ଗଂ ଗଣପତେ ନମଃ ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ, ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣଙ୍କ ରାଶିରେ ଚନ୍ଦ୍ର ଦ୍ୱାଦଶ ଭାବରେ ଗୋଚର କରିବେ, ତେଣୁ ଆପଣ ଆଜି ଉତ୍ସାହରେ ପରିପୂର୍ଣ୍ଣ ରହିବେ। ତା ଛଡ଼ା ପାରିବାରିକ କଳହ ଦୂର କରିବାରେ ଆପଣଙ୍କ ଉଦ୍ୟମ ଏବଂ ପରିଶ୍ରମ ସଫଳ ହେବ। ପିଲାମାନଙ୍କର ଶିକ୍ଷା ସହ ଜଡ଼ିତ କୌଣସି ଚିନ୍ତାରେ ଆପଣ ପଡ଼ିପାରନ୍ତି। ତା ଛଡ଼ା ପଡ଼ୋଶୀମାନଙ୍କ ସହ ଝଗଡ଼ା କିମ୍ବା ବିବାଦ ପରି ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଆପଣ ଆଜି ବୃଥା କାର୍ଯ୍ୟରେ ସମୟ ନଷ୍ଟ ନକରି ନିଜର କାର୍ଯ୍ୟରେ ମୁଣ୍ଡ ରଖନ୍ତୁ। ଆଜି ଆପଣ ନିଜର ବ୍ୟକ୍ତିଗତ କାର୍ଯ୍ୟ ହେତୁ ବ୍ୟବସାୟ ପ୍ରତି ଅଧିକ ଧ୍ୟାନ ଦେବାକୁ ସମର୍ଥ ହେବେ ନାହିଁ। ଯନ୍ତ୍ରପାତି ସହିତ ଜଡ଼ିତ ବ୍ୟବସାୟରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭୁଲ ଆଚରଣ ହେତୁ ଆପଣ ଆଜି ମାନସିକ ଚାପର ସମ୍ମୁଖୀନ ହୋଇପାରନ୍ତି। ଆଜି ପରିବାରର ସଦସ୍ୟମାନେ ପରସ୍ପର ସହ ସହଯୋଗର ମନୋଭାବ ରଖିବା ହେତୁ ପାରସ୍ପରିକ ପ୍ରେମଭାବ ଅଧିକ ଘନିଷ୍ଠ ହେବ। ଆଜି ଆପଣ ଗଳା ସମ୍ବନ୍ଧୀୟ ଯନ୍ତ୍ରଣାରେ କିଛି ସମସ୍ୟା ଅନୁଭବ କରିପାରନ୍ତି, ତେଣୁ ନିଜକୁ ନକାରାତ୍ମକ ପରିବେଶ ଠାରୁ ଦୂରେଇ ରଖନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ହେବ ହାଲୁକା ନୀଳ। ଆଜି ଆପଣ କୌଣସି ତୀର୍ଥ ଜଳରେ ସ୍ନାନ କରନ୍ତୁ, ଫଳରେ ଦିନଟି ଆପଣଙ୍କର ଭଲରେ କଟିବ। ଆସନ୍ତୁ ଶେଷରେ ଜାଣିନେବା ମୀନ ରାଶିର ରାଶିଫଳ। ଆଜି ଆପଣଙ୍କର ଏକାଦଶ ଭାବରେ ଚନ୍ଦ୍ର ଗୋଚର କରିବେ। ଆଜିର ଦିନଟି ଆପଣଙ୍କ ସପକ୍ଷରେ ରହିବ। ଆର୍ଥିକ ଦିଗକୁ ମଜବୁତ କରିବା ପାଇଁ ଆପଣ ଅନେକ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଦୀର୍ଘ ସମୟ ଧରି ବିଚାରାଧୀନ ମାମଲା ଗୁଡ଼ିକ ଆଜି ଫଇସଲା ହେବ। ଦିନର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର କାର୍ଯ୍ୟରେ ବାଧା ଆସିପାରେ, ତେଣୁ ଅନେକ କାର୍ଯ୍ୟକୁ ଦିନର ଆରମ୍ଭରେ ଆପଣ ନିଜର କାମ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆଜି ଭାଗିଦାର ବ୍ୟବସାୟ ଗୁଡ଼ିକ ଅତ୍ୟନ୍ତ ଉନ୍ନତି କରିବେ। ଚାକିରି ପ୍ରଫେସନାଲମାନେ ନିଜ ଇଚ୍ଛାନୁସାରେ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିବାର ସୁଯୋଗ ପାଇବେ। ଆଜି ଆପଣଙ୍କ ପରିବାରରେ ପାରସ୍ପରିକ ସମନ୍ୱୟ ଉପଯୁକ୍ତ ହେବ। ତା ଛଡ଼ା ପରିବାର ସହିତ ସପିଂ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ସାମ୍ପ୍ରତିକ ନକାରାତ୍ମକ ପରିସ୍ଥିତିକୁ ଧ୍ୟାନରେ ରଖି ଖାଦ୍ୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ ହେବ ସବୁଜ।
ଆଜି ଆପଣ ପ୍ରଭୁ ଗଣେଶ